ଆଜିଠୁ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତି। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍ ବନ୍ଦ। ଗ୍ରାମାଞ୍ଚଳରେ ଖୋଲିବ ଆବାସିକ ଅଞ୍ଚଳ ଅଲଗା ଥିବା ସବୁ ଦୋକାନ, ମଦ ଦୋକାନକୁ ନା। ରାଜ୍ୟରେ କେଉଁ ଦୋକାନ ଖୋଲିବ, କଣ ରହିବ ବନ୍ଦ, ଖୋଲିବ କେତେ ସମୟ ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ କମିଶନର। କେନ୍ଦ୍ରର ନିର୍ଦ୍ଦେଶନାମା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଫୋକସରେ ପଡ଼ୋଶୀ ରାଜ୍ୟର ସୀମାନ୍ତ ଜିଲ୍ଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟଣା ଉପରେ ସ୍ୱତନ୍ତ୍ର ନଜର। ଗତକାଲି ଗୋଟିଏ ଦିନରେ ଆନ୍ଧ୍ରରେ ଚିହ୍ନଟ ହୋଇଥିଲେ 61 ନୂଆ କରୋନା ପଜିଟିଭ। ମେ 1ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସାମୁଦ୍ରିକ ଝଡ଼ର ପୂର୍ବାନୁମାନ। ଭାରତ ପ୍ରତି ନାହିଁ ବିପଦ, ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ ବାତ୍ୟା। ସେପଟେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କିଛି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେବାୟତଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ନୌକା ବିହାର ଛାଡ଼ି ପାଳିତ ହେବ ବାହାର ଚନ୍ଦନ ଯାତ୍ରାରେ ସମସ୍ତ ବିଧି। ଉପସ୍ଥିତ ରହିବେ ପଞ୍ଚ ମହାଦେବ କମିଟିର 10 ସେବାୟତ। ବିସ୍ତୃତ ଖବରକୁ ଆସିବା। ଆଜିଠୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବରେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। ଗ୍ରାମାଞ୍ଚଳରେ ସପିଂ ମଲ୍ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲା ରହିବ। ସେହିପରି ଜାରି ରହିବ ଇ କମର୍ସ ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ। ମଦ ଦୋକାନ ଖୋଲିବା ନେଇ ପୂର୍ବପରି କଟକଣା ଜାରି ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ଖୋଲା ରହିବ। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ। ଏବେ ଆସନ୍ତୁ ନଜର ପକାଇବା ଆଜିଠୁ କଣ ଖୋଲା ରହିବ। ସବ୍ ମହାନଗର ନିଗମ ଏବଂ ପୌରାଞ୍ଚଳ ବାହାରେ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ପଞ୍ଜୀକୃତ ସମସ୍ତ ଦୋକାନ ଖୋଲା ରହିବ। ସେହିପରି ଖୋଲିବ ସହରାଞ୍ଚଳରେ ଅଲଗା ଥିବା ଦୋକାନ, ଆବାସିକ ଦୋକାନ, ଆବାସିକ ଅଞ୍ଚଳ ଏବଂ ଆଞ୍ଚଳିକ ବଜାରରେ ଥିବା ସମସ୍ତ ଦୋକାନ, ମାର୍କେଟ କମ୍ପ୍ଲେକ୍ସ ଭିତରେ ନଥିବା ସେଲ୍ୟୁନ୍, ଆବାସିକ କ୍ଷେତ୍ରରେ ଅଲଗା ଥିବା ଟେଲର ଦୋକାନ ଖୋଲିବ। ମହାନଗର ଏବଂ ପୌରାଞ୍ଚଳ ବାହାରେ ପଞ୍ଜୀକୃତ ଦୋକାନ 50% କର୍ମଚାରୀରେ ଖୋଲିବେ, କିନ୍ତୁ କଡ଼ାକଡ଼ି ମାନିବେ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମକୁ। ସହରାଞ୍ଚଳର ଆବାସିକ ଅଞ୍ଚଳ ଏବଂ ଅଲଗା ଥିବା ଦୋକାନରେ କେବଳ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେବ। ଅନ୍ୟପଟେ ଆସନ୍ତୁ ନଜର ପକାଇବା କଣ ବନ୍ଦ ରହିବ। ମଲ୍ ଓ ସିନେମା ହଲ୍ ବନ୍ଦ ରହିବ। 3 ତାରିଖ ଭିତରେ ଏଗୁଡ଼ିକ ଉପରେ ଜାରି ରହିବ କଟକଣା। ଗୋଟିଏ କମ୍ପ୍ଲେକ୍ସରେ ଏକାଠି ଥିବା ଦୋକାନ ବି ଖୋଲିବ ନାହିଁ। ମଲ୍ଟି ବ୍ରାଣ୍ଡ ମଲ୍ ଓ single brand mall, shopping complex ସବୁ ବନ୍ଦ ରହିବ। ସେହିପରି ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ ବି ଖୋଲିବ ନାହିଁ। ମଲ୍ ଭିତରେ ଥିବା ବୁଟିକ୍ ବନ୍ଦ ରହିବ। ଏହା ବ୍ୟତୀତ ମଦ ଦୋକାନ ଉପରେ ବି ପୂର୍ବ ଭଳି କଟକଣା ଜାରି ରହିଛି। ଦୋକାନ ଖୋଲିବା ନେଇ କେନ୍ଦ୍ରର ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ଦୋକାନ ଖୋଲିବ, କଣ ରହିବ ବନ୍ଦ, କେଉଁ ଦୋକାନ କେତେ ସମୟ ଖୋଲିବ, ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କ ହାତରେ ନିଷ୍ପତ୍ତି ଛାଡ଼ିଛନ୍ତି ସରକାର। ସେମାନେ ବିଧିବଦ୍ଧ ନିଷ୍ପତ୍ତି ନେଇପାରିବେ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯୋଉ କେନ୍ଦ୍ର ତରଫରୁ ନିର୍ଦ୍ଦେଶନାମା ରହିଥିଲା ଏବଂ ରାଜ୍ୟ ଉପରେ ନଜର ରହିଥିଲା ଯେ କଣ ନିଷ୍ପତ୍ତି ନିଆଯାଉଛି, ବର୍ତ୍ତମାନ ଜିଲ୍ଲାପାଳ ଏବଂ କମିଶନରଙ୍କ ହାତରେ ନିଷ୍ପତ୍ତି।
ମଧୁସ୍ମିତା, ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାର କିଛି କୋହଳ କରିଛନ୍ତି ଆଉ ସେଥିପାଇଁ ଯୋଉ ବିଜ୍ଞପ୍ତି ଜାରି କରିଛନ୍ତି ଯେ କି କଣ ଖୋଲିବ କଣ ନାହିଁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି କଣ ଖୋଲିବ, କୋଉ କେତେବେଳେ ଖୋଲିବ। ସେଥିପାଇଁ ମୁଖ୍ୟ ଶାସନ ସଚିବ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଆପଣ ଯଦି ଦେଖିବେ ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ କି ଯୋଉ ସହରାଞ୍ଚଳରେ ମ୍ୟୁନିସିପାଲ ଏରିଆ ଭିତରେ କମିଶନର ନିଷ୍ପତ୍ତି ନେବେ, ଆଉ ଯୋଉଗୁଡ଼ିକ ରହିଛି ଜିଲ୍ଲା କଥା, ଜିଲ୍ଲାପାଳ ନିଷ୍ପତ୍ତି ନେବେ। କେତେ ଟାଇମିଂ ରହିବ ଆଉ କୋଉ ଦୋକାନ ଖୋଲିବ, ଇଏ ସମସ୍ତ କଥା ନିଷ୍ପତ୍ତି ନେବେ ସହରାଞ୍ଚଳରେ ଯୋଉ ମ୍ୟୁନିସିପାଲ ଏରିଆରେ କମିଶନର ନେବେ, ଆଉ ଆପଣ ଯଦି ଦେଖିବେ ଯୋଉ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତାକୁ ବାଦ ଦେଲେ ଆପଣ ବର୍ତ୍ତମାନ ଯଦି ଆମେ ଦେଖିବା ଯୋଉ ରହିଛି ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ ବା ଅଲଗା ଯୋଉଠି ରହିଛି, ବର୍ତ୍ତମାନ ଯୋଉଠି ପଜିଟିଭ ସଂଖ୍ୟା ବାହାରୁଛି ସେଠି କଟକଣା ରହିବ। କିନ୍ତୁ ତାକୁ ଛାଡିଲେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାରଙ୍କର ନୂଆ ଯୋଉ ଆସିଛି କିଛି କ୍ଷେତ୍ରରେ କୋହଳ କରିବା ପାଇଁ, ଅର୍ଥାତ୍ କିଛି ଦୋକାନ ଖୋଲିବା ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଟାଇମିଂ ଠୁ ଆରମ୍ଭ କରିକି କୋଉ ଦୋକାନ ଖୋଲିବ ସେ ବାବଦରେ ବିସ୍ତୃତ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଜିଲ୍ଲାର ନିଷ୍ପତ୍ତି ନେବେ, ଆଉ ସହରାଞ୍ଚଳରେ କମିଶନର ମାନେ, ଅର୍ଥାତ୍ ମ୍ୟୁନିସିପାଲ ଏରିଆରେ ଯୋଉଗୁଡ଼ିକ ରହିଛି, ଅର୍ବାନ ଏରିଆ ରହିଛି, ସେଗୁଡ଼ିକ କମିଶନର ନିଷ୍ପତ୍ତି ନେବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଭୁବନେଶ୍ୱର କଥା ତାହେଲେ ଦେଖିବା, ଯୋଉ ଦୋକାନ ଗୁଡ଼ିକ ଆଗରୁ ଖୋଲୁଥିଲା, ଯେମିତିକି ମେଡିସିନ କଥା କୁହନ୍ତୁ, ଅତ୍ୟାବଶ୍ୟକ ଯେମିତି ରହିଛି ଗ୍ରୋସରୀ କଥା କୁହନ୍ତୁ, ସେ ଦୋକାନ ଗୁଡ଼ିକ ଖୋଲା ରହିବ। ତା ସହିତ ବହି ଦୋକାନ ଏବେ ସାମିଲ ହେଇଛି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଯୋଉ ମ୍ୟୁନିସିପାଲ କମିଶନର ଅଛନ୍ତି ତାଙ୍କ ସହିତ କଥା ହଉଥିଲେ, ସେ ତାଙ୍କର କହିବା କଥା ଗଭର୍ଣ୍ଣମେଣ୍ଟ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ ଧୀରେ ଧୀରେ ସବୁ, କାରଣ ଆପଣ ଦେଖିବେ ଏପ୍ରିଲ 14 ଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ବାହାରି ନାହିଁ। ଅର୍ଥାତ୍ ଯେହେତୁ ଇଏ ହଟସ୍ପଟ ଥିଲା, ବର୍ତ୍ତମାନ ରେଡ ଜୋନରେ ରହିଛି, ଗ୍ରୀନ ଜୋନକୁ ଆସିନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଆଉ କମିଶନର ଯୋଉଗୁଡ଼ିକ ରହିଛି ସହରାଞ୍ଚଳ ରହିଛି ସେଠି କମିଶନରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଆଉ ଯୋଉଗୁଡ଼ିକ ଗ୍ରାମାଞ୍ଚଳ ରହିଛି ସେଠି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରିଛନ୍ତି। ତେଣୁ ତାଙ୍କ ଉପରେ ନିର୍ଭର କରୁଛି ପ୍ରକୃତରେ କୋଉ ଦୋକାନ ଗୁଡ଼ିକ ଖୋଲିବ ଆଉ କେତେ ଟାଇମିଂ ଖୋଲିବ, ଇଏ ସବୁ ନିଷ୍ପତ୍ତି ନେବେ ଦୁଇ ଜିଲ୍ଲାର ଜିଲ୍ଲାପାଳ ନେବେ, ଆଉ ଏଠି ସହରାଞ୍ଚଳରେ ଯଦି ଦେଖିବା ମ୍ୟୁନିସିପାଲ ଏରିଆରେ କମିଶନର ନେବେ। ଆକୁ ବାଦ ଦେଲେ ଆକୁ ଆଉ ଗୋଟେ କଥା କୁହାଯାଇ ପାରିବ, ଯେମିତି ଆପଣ ଜାଣିଛନ୍ତି ଯୋଉ କଥା ବର୍ତ୍ତମାନ ଯୋଉ କୋଉ କୋଉ ଦୋକାନ ଖୋଲିବ ଆଉ ସେଠି ଯୋଉ ସାମାଜିକ ଦୂରତା, କାରଣ ଲକଡାଉନ ମେ 3 ତାରିଖ ପରେ ବର୍ତ୍ତମାନ ହଟି ଯାଇପାରେ, କାରଣ ଏ ବାବଦରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ, ତା ତ ପରବର୍ତ୍ତୀ ସମୟରେ ଜଣା ପଡିବ 3ରେ ହଟୁଛି କି ନାହିଁ। କିନ୍ତୁ ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, କାରଣ ଇଏ ଯୋଉ ରହିଛି କରୋନା ଭାଇରସ, ତାକୁ ଦୂରେଇ ରଖିବା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ପଡିବ। ତ ସେ ଦୃଷ୍ଟିରୁ ଯୋଉ ଦୋକାନ ଗୁଡିକ ରହିବ ସେଠି 50%ରୁ କମ ଲୋକଙ୍କୁ ନେଇକି କାମ କରିବାକୁ ପଡିବ, ଆଉ ତା ସହିତ ସେମାନେ ମାସ୍କ ପିନ୍ଧିକି କାମ କରିବେ ବା ସେଥିରେ ନିୟୋଜିତ ରହିବେ। ଇଏ ନିୟମ କରିଛନ୍ତି ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏବେ କୋଉ କୋଉ ଜିନିଷ ଖୋଲିବ, ଯେମିତି ଭୁବନେଶ୍ୱର ବିଏମସି କମିଶନର କହୁଥିଲେ ଆମେ ଧୀରେ ଧୀରେ ସବୁ ପଦକ୍ଷେପ ନବୁ। ବର୍ତ୍ତମାନ ଆ ପୂର୍ବରୁ ଯଦି ଦେଖିବା କିଛି କ୍ଷେତ୍ରରେ କୋହଳ ଥିଲା, ବର୍ତ୍ତମାନ ବହି ଦୋକାନ ଖୋଲା ଯାଇଛି। ତେଣୁ ସେଇଭଳି ଜିଲ୍ଲାପାଳ କଣ କଣ ଜିଲ୍ଲାରେ ଯୋଉ ଯୋଉ ଜିଲ୍ଲା ଗୁଡିକ
କୋଉଠି କଣ କୋଉ କୋଉ ଦୋକାନ ଖୋଲିବ ଏବଂ କଣ କଣ ଦୋକାନ ବନ୍ଦ ରହିବ ତା ଉପରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଦୁଇଟି ଦିଗ ପ୍ରତି ଧ୍ୟାନ ଦିଆଯାଇଛି, କିଭଳି ଆର୍ଥିକ ସ୍ଥିତି ଯାହା ରହିଛି ତାକୁ ସୁଦୃଢ଼ କରାଯାଇପାରିବ, ଅନ୍ୟପଟେ ଯୋଉ କୋଭିଡ-19ର ଯୋଉ ଗାଇଡଲାଇନ ରହିଛି ତାକୁ ମାନିବାକୁ ପଡ଼ିବ, 50% କର୍ମଚାରୀରେ କାମ କରିବାକୁ ପଡ଼ିବ ଏବଂ ଅନ୍ୟପଟେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ, ମାସ୍କ ମଧ୍ୟ ପିନ୍ଧିବାକୁ ପଡ଼ିବ। ଏ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମେ 1ରେ ସାମୁଦ୍ରିକ ଝଡ଼ର ଅନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ସାମୁଦ୍ରିକ ଝଡ଼ର ଅନୁମାନ କରିଛି ସ୍କାଇମେଟ୍। ଝଡ଼ ସୃଷ୍ଟି ହେବାଠାରୁ ଆଣ୍ଡାମାନରେ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ଅନୁମାନ କରାଯାଉଛି। ଏହା ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ, କିନ୍ତୁ ଭାରତୀୟ ଉପକୂଳ ଛୁଇଁବ ନାହିଁ। ଭାରତୀୟ ଉପକୂଳଠାରୁ ଦୂରେଇ ଅତି ଭୟଙ୍କର ବାତ୍ୟା ରୂପ ନେଇ ମିଆଁମାର ଏବଂ ବାଂଲାଦେଶ ମୁହାଁ ହେବ। ଏବେଠାରୁ ଲ୍ୟାଣ୍ଡଫଲ୍ ଉପରେ ପୂର୍ବାନୁମାନ କରିନାହିଁ ସ୍କାଇମେଟ୍। ତଥାପି ମିଆଁମାରର ୟାଙ୍ଗୁନ ଏବଂ ବାଂଲାଦେଶର ଚିଟଗଙ୍ଗ ମଧ୍ୟରେ ଏହା ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ମାର୍ଚ୍ଚରୁ ଜୁନ୍ ମାସ ପ୍ରାକ୍ ମୌସୁମୀ ଋତୁର ସମୟ, ଆଉ ଏହି ସମୟରେ ବାତ୍ୟା ସମ୍ଭାବନା ଥାଏ। ସ୍କାଇମେଟ୍ ମୁତାବକ ଆଣ୍ଡାମାନ ସାଗରରେ ଏପ୍ରିଲ 27ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। 29 ତାରିଖରେ ଡିପ୍ରେସନ ଏବଂ 30 ତାରିଖରେ ଡିପ୍ ଡିପ୍ରେସନର ରୂପ ନେଇ ମେ 1 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଉଛି। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ମଧ୍ୟ ସମାନ ପୂର୍ବାନୁମାନ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ମନେ ଥିବ ଆପଣଙ୍କର, ଯଦି ମେ 3 ତାରିଖ ଗତ ବର୍ଷ କଥା ଆମେ ମନେ ପକାଇବା, ଫନି କଥା ମନେ ପକାଇବା ଏବଂ ବର୍ତ୍ତମାନ ଯୋଉ ପୂର୍ବାନୁମାନ କରାଯାଉଛି, ସ୍କାଇମେଟ୍ ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ ଆକ୍ୟୁ ୱେଦର ମଧ୍ୟ ସେଇ ସମାନ ପୂର୍ବାନୁମାନ କରୁଛି ଯେ ମେ 1 ତାରିଖକୁ ଏକ ସାମୁଦ୍ରିକ ଝଡ଼ର ଅନୁମାନ କରାଯାଉଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଭାରତୀୟ ଉପକୂଳ ଏହା ଛୁଇଁବ ନାହିଁ, ଅର୍ଥାତ୍ ବିପଦ ନାହିଁ।
ନିହାତି ଭାବରେ ମଧୁ, ଯଦି ଦେଖିବା ବର୍ତ୍ତମାନ ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଅନେକ ଜାଗାରେ ମଧ୍ୟ ଦେଖୁଛନ୍ତି ଯେ ପୁଣି ଏକ ମାଡ଼ି ଆସୁଛି ବାତ୍ୟା, ଘୂର୍ଣ୍ଣିଝଡ଼ ଏବଂ ମେ 3 ବେଳକୁ ଫନି ଯେମିତି ହେଇଥିଲା ସେମିତି ହବ, ଏଭଳି ଗୋଟେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ବିଲକୁଲ ସେଭଳି କିଛି କୌଣସି ଚର୍ଚ୍ଚା ନାହିଁ ବା ଭାରତ ପ୍ରତି ଭୟ ନାହିଁ। ଗୋଟିଏ ରିପୋର୍ଟ ଆସିଛି, ଦୁଇଟି ରିପୋର୍ଟ ଆସିଛି। ଗୋଟିଏ ଆସୁଛି ଆକ୍ୟୁ ୱେଦର ଏବଂ ଆଉ ଗୋଟିଏ ହେଉଛି ସ୍କାଇମେଟ୍। ଏ ଦୁଇଟି ରିପୋର୍ଟ ଦେଇଛନ୍ତି, ଯୋଉ ଦୁଇଟି ରିପୋର୍ଟରେ କହିଛନ୍ତି ଏପ୍ରିଲ ଶେଷ ଆଡ଼କୁ ବା ମେ ପ୍ରଥମ ସପ୍ତାହ ଆଡ଼କୁ, ପାଖାପାଖି ମେ 1, 2, 3 ଏସବୁ ରହିଛି, ଏଇ ସମୟରେ ଗୋଟେ ବଡ଼ ସାମୁଦ୍ରିକ ଝଡ଼ ଆସୁଛି। କିନ୍ତୁ ତାର ସୃଷ୍ଟି ଯଦି କହିବା ତାହେଲେ ସେ ମିଆଁମାର ଏବଂ ବାଂଲାଦେଶ ମଧ୍ୟରେ ବା ଯଦି ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ମିଆଁମାର ଏବଂ ବାଂଲାଦେଶରେ ଆଡ଼କୁ ଇଏ ଗତି କରିପାରେ ଏବଂ ତାର ବିପଦ ସୃଷ୍ଟି କରିପାରେ ଏଇ ଦୁଇ ବାଂଲାଦେଶକୁ ଏବଂ ମିଆଁମାରକୁ। କିନ୍ତୁ ଭାରତ ପ୍ରତି କୌଣସି ସେଭଳି ଭୟ ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏଭଳି ଏକ ସାମୁଦ୍ରିକ ଝଡ଼ର ଅନୁମାନ କରିଛି ସ୍କାଇମେଟ୍ ଏବଂ ଏ ଝଡ଼ ସୃଷ୍ଟି ହେବା ପରଠାରୁ ଆଣ୍ଡାମାନରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ହୁଏତ ସେ ବର୍ଷା ହେଇପାରେ, କିନ୍ତୁ ଭାରତ ପ୍ରତି ସେଭଳି ଯଦି ବର୍ଷା ବା ବଡ଼ ଧରଣର ବାତ୍ୟା ବା ପବନର କୌଣସି ଆଶଙ୍କା ନାହିଁ। ଯଦି ଆମେ ଦେଖିବା, ସ୍କାଇମେଟ୍ ଯାହା କହିଛି ଯେ ଏପ୍ରିଲ 27 ବେଳକୁ ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 28 ତାରିଖ ବେଳକୁ ଲଘୁଚାପ ହୋଇପାରେ, 29 ବେଳକୁ ଡିପ୍ରେସନ ଏବଂ 30ରେ ଡିପ୍ ଡିପ୍ରେସନ ଏବଂ ମେ 1 ବେଳକୁ ଗୋଟେ ସାମୁଦ୍ରିକ ଝଡ଼ ବା ବାତ୍ୟା ଅନୁମାନ କରାଯାଉଛି। କିନ୍ତୁ ୟାର ଭାରତ ସହିତ, ଭାରତର ହୁଏତ ଭାରତ ଉପକୂଳରେ ହେଇଛି ବା ଭାରତ ଦେଶଠାରୁ ଇଏ କିଛି ଦୂର ଡିଷ୍ଟାନ୍ସ ରହିଛି, ତେଣୁ ଭାରତ ଉପରେ ଏହାର କୌଣସି ସେମିତି ବଡ଼ ପ୍ରଭାବ
ସୌଭାଗ୍ୟ, ଇଏ ତ ସ୍କାଇମେଟ୍ର ପୂର୍ବାନୁମାନ ରହିଛି, କିନ୍ତୁ ଯଦି ଫନି କଥା ମନେ ପକାଇବା, ଯୋଉ ଭାରତୀୟ ପାଣିପାଗ କେନ୍ଦ୍ରର ଯୋଉ ଆକଳନ ରହିଥିଲା ଏକଦମ ସଠିକ ରହିଥିଲା, କିନ୍ତୁ ଏଥର ଯୋଉ କଥା କୁହାଯାଉଛି ହୁଏତ ଭାରତ ପ୍ରତି କୌଣସି ବିପଦ ନାହିଁ, ଯୋଉ ପୂର୍ବାନୁମାନ କରୁଛି ସ୍କାଇମେଟ୍, ଭାରତୀୟ ପାଣିପାଗ କେନ୍ଦ୍ର କଣ ଅନୁମାନ କରୁଛି ବା କଣ ଆକଳନ କରୁଛି ତାହା ଉପରେ ନଜର ରହୁଛି।
ଲେଖା ହେଇଛି ଯେ ଫାଷ୍ଟ ଟ୍ରପିକାଲ ଥ୍ରେଟ୍ ବୋଲି କୁହାଯାଉଛି 2020 ବା 2020 ମସିହାର ଏ ହେଉଛି ଗୋଟେ ପ୍ରଥମ ସେଭଳି ସାମୁଦ୍ରିକ ଝଡ଼ କଥା କୁହାଯାଉଛି, ଯାହାକି ବେ ଅଫ୍ ବେଙ୍ଗଲ ରେ ଇଏ ସୃଷ୍ଟି ହେଉଛି। ତେଣୁ ୟାକୁ ଦେଖିଲେ ଯଦି ଗୋଟେ ଯେହେତୁ ମେ 3ରେ ଗତ ଥର ଆସିଥିଲା, ଫନି ଆସିଥିଲା, ଏ ବର୍ଷ ଏପର୍ଯ୍ୟନ୍ତ କୌଣସି ବାତ୍ୟାର ସୃଷ୍ଟି ହୋଇନାହିଁ ଭାରତ ବର୍ଷରେ। ବା ଯଦି ଆମେ କହିବା ବଙ୍ଗୋପସାଗର କଥା କୁହାଯାଉ ବା ଏପଟେ ଆମର ରହିଛି ଆରବିଆନ ସି କଥା କୁହାଯାଉ, ସେଠି କୌଣସି ବର୍ତ୍ତମାନ ସୁଦ୍ଧା ବାତ୍ୟା ଆସିନାହିଁ। ତେଣୁ ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଅନୁମାନ ଅଛି ଏବଂ ସୋସିଆଲ ମିଡିଆରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଚର୍ଚ୍ଚାଟି କରୁଛନ୍ତି, ଗୋଟିଏ କଥାକୁ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଭଳି ସେଠି ଚର୍ଚ୍ଚାଟା ହୁଏ। ତେଣୁ ସେଇ କଥାକୁ ବିଶ୍ୱାସ ନ କରନ୍ତୁ ଏବଂ ଦୁଇଟି ରିପୋର୍ଟ ଯଦି ଭାରତୀୟ ପାଣି
ହିସାବରେ କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏହା କେଉଁ ଆଡ଼କୁ ଗତି କରିବ ବା ପ୍ରକୃତରେ ଭାରତ ଉପକୂଳ ଛୁଇଁବ ନାହିଁ, ଯେଉଁ କଥା କୁହାଯାଉଛି ବିପଦ ସୃଷ୍ଟି କରିବ ନାହିଁ, ବା ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି ବା ପୂର୍ବାନୁମାନ କରୁଛି ତାକୁ ହିଁ ବିଶ୍ୱାସ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। କରୋନା ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ଫୋକସରେ ପଡ଼ୋଶୀ ରାଜ୍ୟର ସୀମାନ୍ତ ଜିଲ୍ଲା। ସୀମାନ୍ତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜିଲ୍ଲା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ଗତକାଲି ଆନ୍ଧ୍ରରେ ଗୋଟିଏ ଦିନରେ 61 ନୂଆ କରୋନା ପଜିଟିଭ ବାହାରିବା ପରେ ସରକାର ସଜାଗ। ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟଣା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବେ ସରକାରଙ୍କ ଟାର୍ଗେଟରେ ଓଡ଼ିଶା ସୀମାରେ ଥିବା ସମସ୍ତ ପ୍ରବେଶ ପଥ। ପୂର୍ବରୁ ସୀମା ସିଲ୍ ହୋଇଥିବା ବେଳେ ଏବେ ଗଳା ବାଟ ବି ବନ୍ଦ ରହିଛି। ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ପଶ୍ଚିମବଙ୍ଗ ସହ ଓଡ଼ିଶାର ଜଳସୀମା ବି ଲାଗିଛି। ତେବେ ଏହିସବୁ ପଥରେ ବି ପୋଲିସ କଡ଼ା ପହରା ଦେଇଛି। ସେହିଭଳି ମୟୂରଭଞ୍ଜକୁ ରହିଥିବା ସମସ୍ତ 22ଟି ରାସ୍ତାକୁ ବ୍ୟାରିକେଡ୍ ଦେଇ ସିଲ୍ କରାଯିବା ସହିତ କଡ଼ା ନଜର ରଖାଯାଇଛି। ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି Kalinga TV input head P Hemant Kumar. Hemant, ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯୋଉ ସୀମାବର୍ତ୍ତୀ ଯୋଉ ଗୁଡ଼ିକ ରାଜ୍ୟ ଗୁଡ଼ିକ ଅଛି କିଭଳି ଭାବରେ ସିଲ୍ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଗଳା ବାଟ ଦେଇ ଓଡ଼ିଶାକୁ ଫେରୁଥିଲେ ଯୋଉ ଶ୍ରମିକ ହୁଅନ୍ତୁ ବା ପ୍ରବାସୀ ଓଡ଼ିଆମାନେ ହୁଅନ୍ତୁ, କୋଉଠି ନା କୋଉଠି ପଶ୍ଚିମବଙ୍ଗ କଥା ଆପଣ ଯଦି କହିବେ, ସେମାନେ ଫେରିବା ଗୋଟେ ପ୍ରକାର ଚିନ୍ତା ବଢେଇ ଦେଇଥିଲା। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ।
ଯେଉଁଭଳି ଭାବରେ ଏଇ ଯୋଉ ସୀମାନ୍ତରୁ ଆସୁ ଫେରୁଥିବା ଯେଉଁଭଳି ଭାବରେ ଲୋକମାନଙ୍କ ଚିନ୍ତା ବଢାଇଛନ୍ତି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗତ 24 ଘଣ୍ଟା ଭିତରେ ଆନ୍ଧ୍ରପ୍ରଦେଶରେ 61 ଜଣ ଯେଉଁଭଳି ଭାବରେ ଚିହ୍ନଟ ହୋଇଛନ୍ତି, ଆଉ ଯେଉଁଭଳି ଭାବରେ ଆମର ଓଡ଼ିଶାକୁ ଶ୍ରୀକାକୁଲମ, ବିଶାଖାପଟ୍ଟନମ, ବିଜୟନଗରମ ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ଆନ୍ଧ୍ରର ରହିଛି ତାପରେ ସ୍ୱତନ୍ତ୍ର ଫୋକସ ଦିଆଯାଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି କୋରାପୁଟ, ଗଞ୍ଜାମ, ସେଭଳି ଭାବରେ ମାଲକାନଗିରି, ଏଇ ଯୋଉ ଜିଲ୍ଲା ଗୁଡ଼ିକ ଆନ୍ଧ୍ରର ବର୍ଡରକୁ ସଂଲଗ୍ନ ଅଛି, ସେମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଆଉ ଯୋଉମାନେ ସୀମାରୁ ପାର ହେଇ ଆସୁଛନ୍ତି ବା ଭିତରକୁ ଆସୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯୋଉ ପଶ୍ଚିମବଙ୍ଗରୁ ଯୋଉ ଫେରନ୍ତା ଆସି ବାଲେଶ୍ୱର, ଭଦ୍ରକ, ଅନ୍ୟ ଜିଲ୍ଲା, ଯୋଉ ଯାଜପୁର ଜିଲ୍ଲାରେ ଯୋଉ କରୋନା ପଜିଟିଭ ସଂଖ୍ୟା ବଢିଛି, ଠିକ ସେଇଭଳି ଭାବରେ ଡିଜିପି ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିଥିଲେ। ପଶ୍ଚିମବଙ୍ଗକୁ ସହିତ ମୟୂରଭଞ୍ଜ ଓ ବାଲେଶ୍ୱରର ଯୋଉ ସୀମା ରହିଛି, ସେଗୁଡ଼ିକ ମଧ୍ୟ ଗଳାବାଟକୁ ସିଲ୍ କରାଯାଇଥିଲା। ଠିକ ସେଇଭଳି ଭାବରେ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ କଡା ନଜର ରହିଛି। ଯେଉଁଭଳି ଭାବରେ ସେଠାରେ ଗୋଟାଏ ଦିନରେ 61 ପଜିଟିଭ ଆସିଛନ୍ତି। ଆଉ ଯେଉଁଭଳି ଭାବରେ ଶ୍ରୀକାକୁଲମ, ବିଶାଖାପଟନମ, ବିଜୟନଗରମ ଜିଲ୍ଲା ଗୁଡ଼ିକ ଆମର ରାଜ୍ୟ ସହିତ ରହିଛି, ତାଙ୍କର ଚଳାଚଳ ଉପରେ, ଶ୍ରମିକମାନଙ୍କ, ଲୋକମାନଙ୍କର ଯାତାୟାତ ଉପରେ ମଧ୍ୟ କଡା ନଜର ରଖାଯାଇଛି ଓ ସୀମା ଗୁଡ଼ିକ ମଧ୍ୟ ସିଲ୍ କରାଯାଉଛି।
ତ ଦୁଇଟି କଥାକୁ ସରକାର ଏବେ ଫୋକସ୍ ଦେଉଛନ୍ତି। ଯଦି ଆମେ କରୋନାକୁ ରୋକିବା, ତାହେଲେ କୋଉଠି ନା କୋଉଠି ଯୋଉ ସୀମାନ୍ତ ଜାଗା ଗୁଡ଼ିକ ଅଛି ତାକୁ ସିଲ୍ କରିବାକୁ ପଡ଼ିବ ଏବଂ ସେ ଗଳା ବାଟକୁ ବନ୍ଦ କରିବାକୁ ପଡ଼ିବ ଏବଂ ଅନ୍ୟ ଯୋଉ ପ୍ରବାସୀ ଓଡ଼ିଆମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ପଞ୍ଜୀକରଣ କରିକି ହିଁ ଆସିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପଞ୍ଜୀକରଣ ପାଇଁ ପୋର୍ଟାଲ ମଧ୍ୟ ରହିଛି, ତେଣୁ ସେଥିରେ ସେମାନେ ପ୍ରଥମେ ପଞ୍ଜୀକରଣ କରିବେ, ତାପରେ ଆସିବେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ କଥା ହଉଛି କିଭଳି ଭାବରେ ଯୋଉ ସୀମା ପାର ଆସୁଛନ୍ତି, ସେମାନେ ଆଇନ ଉଲ୍ଲଂଘନ କରି କିଭଳି ଭାବରେ ସେମାନେ ପଶୁଛନ୍ତି, ପ୍ରବେଶ କରୁଛନ୍ତି ଲକଡାଉନ ଥିବା ସମୟରେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ଯେଉଁଭଳି ଭାବରେ ଆମେ କହୁଛୁ କି ପଶ୍ଚିମବଙ୍ଗ, ଝାଡଖଣ୍ଡ ଏଇ ଦୁଇଟି ସୀମା ମଧ୍ୟ ତାକୁ ମଧ୍ୟ ଟୋଟାଲି ଭାବରେ ଗଳା ବାଟକୁ ଆଉ ସୀମାକୁ ପୁରା ସିଲ୍ କରିଦିଆଯାଇଛି। ଠିକ ସେଇଭଳି ଭାବରେ ଏପଟେ ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ତା ଉପରେ କଡା ନଜର ରଖାଯାଇଛି। ଆନ୍ଧ୍ରପ୍ରଦେଶ, ଏପଟେ ଛତିଶଗଡ଼, ତେଣୁ ଏସବୁ ଯୋଉ ରାଜ୍ୟର ସୀମାରୁ ଯୋଉ ଆସୁଥିବା ଲୋକଙ୍କ ଉପରେ ମଧ୍ୟ କଡା ନଜର ରହିଛି ଓ ସେ ଅଞ୍ଚଳ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ କଡା ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ।
ନିଶ୍ଚିତ ଭାବରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର ଚିତ୍ର ଦେଖିବା ପରେ କୋଉଠି ନା କୋଉଠି ଏହା ଶିକ୍ଷା ବର୍ତ୍ତମାନ ପାଇଁ ଯେ ଯୋଉ ସୀମାନ୍ତ ସ୍ଥାନ ଗୁଡ଼ିକ ଅଛି ତାକୁ କିଭଳି ଭାବରେ ଭଲ ଭାବରେ ସିଲ୍ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ହେମନ୍ତ ପି ହେମନ୍ତ କୁମାର ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ଶ୍ରୀମନ୍ଦିର ପରିସରରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି। ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ କୁଣ୍ଡ କରାଯାଇ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନୌକା ବିହାର ଛାଡ଼ି ବାହାର ଚନ୍ଦନ ଯାତ୍ରାର ସମସ୍ତ ବିଧି ପାଳିତ ହେବ। ସାମାଜିକ ଦୂରତା ରକ୍ଷା କରି ପଞ୍ଚ ମହାଦେବ କମିଟିର ମାତ୍ର 10 ଜଣ ସେବାୟତ ଉପସ୍ଥିତ ରହିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ପଞ୍ଚ ମହାଦେବ କମିଟି ଏନେଇ ସହମତି ପ୍ରକାଶ କରିଛି। ତେବେ ବିମାନବଡ଼ୁ ସେବାୟତମାନେ ମଧ୍ୟ ସହଯୋଗ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କେଉଁ ସ୍ଥାନରେ ଅସ୍ଥାୟୀ କୁଣ୍ଡ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ମାପଚୁପ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ସ୍ଥଳରେ ପୂଜା ପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିବେ। ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଶୁଭ ଅନୁକୂଳ ହେବ। ଭୋଇ ସେବକଙ୍କ ସହାୟତାରେ ରଥ ଖଳାରେ ଥିବା 3 ଖଣ୍ଡ ଧଉରା କାଠ ଶ୍ରୀମନ୍ଦିର ଭିତରକୁ ନିଆଯାଇ ସେଠାରେ ଆଜ୍ଞାମାଳ ପ୍ରଦାନ କରାଯାଇ ରଥ ନିର୍ମାଣ ଅନୁକୂଳ କରାଯିବ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପୂଜାପଣ୍ଡା ସେବାୟତ ଏନେଇ ସୂଚନା ଦେଇଛନ୍ତି।
ମନ୍ଦିର ଭିତରେ 21 ଦିନର ଚନ୍ଦନ ଯାତ୍ରା ନୀତି ପଞ୍ଚମହାଦେବ, ମଦନମୋହନ, ରାମକୃଷ୍ଣ, ଲକ୍ଷ୍ମୀ ଆଉ ସରସ୍ୱତୀ କି ରହି ଯେଉଁ ନୀତି ସମ୍ପାଦନ ହୁଏ, ସେଇଟା ଶ୍ରୀମନ୍ଦିର ଭିତର ବାଉଣ୍ଡରୀ ଭିତରେ କରାଯିବ। ତେଣୁକରି ପଞ୍ଚମହାଦେବଙ୍କର ଯେଉଁ ଯେଉଁ ନୀତି ଯେମିତି ହୁଏ, ସେଗୁଡ଼ିକ ସବୁ ମନ୍ଦିର ଭିତରେ ଚାପ ନ ହୋଇକରି ଜଳକ୍ରୀଡ଼ା ମଣ୍ଡପରେ କୁଣ୍ଡ ତିଆରି ହୋଇ ସେମାନଙ୍କର ନୀତି ସମ୍ପାଦନ କରାଯିବ।
ଯାହା ବିଧି ଅଛି ମହାପ୍ରଭୁଙ୍କର, କେବଳ ଚାପକୁ ଛାଡ଼ିଲେ ଆଉ ପ୍ରତ୍ୟେକ କାର୍ଯ୍ୟ ମନ୍ଦିର ଭିତରେ ହେବ। ତେଣୁ ଜଳକ୍ରୀଡ଼ା ହେବ, ମାଣ୍ଡୁଅ ଭୋଗ ମଧ୍ୟ ହେବ। ଯାହା ଯାହା ଆମକୁ ଆଜି କହିଲେ ପ୍ରଶାସନ, ଆମେ ସେଥିରେ ସହଯୋଗ କରିବୁ। ଯାହା ଯାହା ନୀତି ହେବା କଥା ହେବ।
ଅକ୍ଷୟ ତୃତୀୟା ଠାରୁ ହଳଦୀ ପାଣି ପର୍ଯ୍ୟନ୍ତ ଚନ୍ଦନରେ ମହାପ୍ରଭୁଙ୍କର ଯାହା ନୀତି ଅଛି ସବୁ ପାଳିତ ହେବ, ସବୁ ଶୃଙ୍ଖଳାର ସହିତ ହେବ, କିନ୍ତୁ ମନ୍ଦିର ଭିତରେ ହେବ। ସେଥିପାଇଁ ଯାହା ଆବଶ୍ୟକ, ଯେଉଁ ଚନ୍ଦନ କୁଣ୍ଡ ମହାପ୍ରଭୁ ଯେଉଁଠି ଗାଧାନ୍ତି ଏବଂ ଚାପ ଖେଳନ୍ତି, ଆଜି କାଲି ମହାପ୍ରଭୁଙ୍କର ବିଜୟ ସମୟ ପୂର୍ବରୁ ସେଗୁଡ଼ିକ ସବୁ ତିଆରି ହେଇ ଆଜି ରାତି ସୁଦ୍ଧା ସବୁ ପ୍ରସ୍ତୁତ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ।
ଶୃଙ୍ଖଳିତ ଭାବରେ ହେଇପାରିବ ଏବଂ କୌଣସି ନୀତି ନିୟମ ଏବଂ ପରମ୍ପରାକୁ ନ ଭାଙ୍ଗି ସୁଚାରୁ ରୂପେ କରିପାରିବୁ, ସେ ବିଷୟରେ ଆଲୋଚନା ହେଲା। ଏବଂ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହେବ ଏବଂ କାଠ ସେମାନେ ରଥ ଭୋଇ ଯେଉଁ ଅଛନ୍ତି ସେଇମାନେ ହିଁ ନେଇକରି ଯିବେ। ସିଏ କେଉଁଭଳି ଭାବେ ନେଇକି ଯିବେ, ତାଙ୍କର ଯେଉଁ 4-5 ଜଣ ଲୋକ ସେମାନେ ହିଁ ନେଇକରି ଯିବେ।
ଯାଜପୁର ଜିଲ୍ଲାରେ 60 ଘଣ୍ଟା ସମ୍ପୂର୍ଣ୍ଣ ସଟ୍ଡାଉନର ପ୍ରଭାବ। ଜିଲ୍ଲାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଥିବାରୁ ଜିଲ୍ଲା ସୀମାରେ ପୋଲିସର କଡ଼ା ପଇଁତରା। କରୋନା ଚେନ୍ ଭାଙ୍ଗିବା ପାଇଁ ଯାଜପୁର ଏବଂ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 23ଟି ଗାଁ ଏବେ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଗାଁରେ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ଯାଜପୁର ଦାୟିତ୍ୱରେ ଥିବା ରାଜ୍ୟପାଳଙ୍କ ସଚିବ ପିକେ ମେହେର୍ଦ୍ଦା ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖିବାକୁ ସେ ପରାମର୍ଶ ଦେଇଛନ୍ତି।
26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବାହାରକୁ ବାହାରିବେ ନାହିଁ, ନିଜ ଘରେ ରହିବେ, ସୁରକ୍ଷିତ ରହିବେ ଏବଂ ପ୍ରଶାସନକୁ ସହଯୋଗ କରିବେ ଯେ କୌଣସି ମତେ ସେମାନେ ବାହାରକୁ ଯାଇ ରୋଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ। ଏବଂ ଆଜି ମଧ୍ୟ ସକାଳ 6ଟାରୁ ଆମର ବିଭିନ୍ନ ଟିମ୍ ପେଟ୍ରୋଲିଂ ଗତକାଲି ବି କରିଥିଲେ, ଆଜି ସକାଳ ମଧ୍ୟ କରିଥିଲେ। ଆମର ଯେଉଁ ସିନିୟର ଅଫିସର୍ସ ମାନେ ଆମମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଇଛନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଲୋକମାନଙ୍କୁ ନିବେଦନ କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଦୟାକରି ପ୍ରଶାସନ ସହିତ ଏବଂ ରାଜ୍ୟ ସରକାରଙ୍କ ନିୟମ ସହିତ ସହଯୋଗ କରନ୍ତୁ।
କରୋନା ମୁକାବିଲା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନେ ଯେପରି ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ, ପଡ଼ୋଶୀ ଜିଲ୍ଲାର ସୀମାକୁ ସିଲ୍ କରିଦିଆଯାଇଛି। ତେବେ ଭଦ୍ରକ ଏବଂ କେଉଁଝର ଜିଲ୍ଲା ସୀମାନ୍ତ ବସନ୍ତିଆରେ ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କୋଭିଡ-19 ସଂକ୍ରମଣକୁ ଅଙ୍କୁଶ ଲଗାଇବା ପାଇଁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ 60 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ନିହାତି ରୂପେ ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମେ ଆଜି ଅଛୁ ଭଦ୍ରକ ଏବଂ କେନ୍ଦୁଝର ବର୍ଡ଼ର ବସନ୍ତିଆଠାରେ। ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, 3 ଦିନ ପୂର୍ବରୁ ଆମେ ଏଇ ଜାଗାରୁ ହିଁ ଦେଖିଥିଲେ କିଛି ଦୃଶ୍ୟ। ସେଦିନର ଦୃଶ୍ୟ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ସେଦିନ କିଛି ଲୋକ ଯାତାୟାତ କରୁଥିଲେ, ଯାହାକୁ ଯାଞ୍ଚ କରିକି ଛଡ଼ା ହେଉଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ରାସ୍ତା ଜନଶୂନ୍ୟ ହୋଇପଡ଼ିଛି। ତେବେ ଆମ ସହିତ ଅଛନ୍ତି କିଛି ପୋଲିସ ବାହିନୀ, ସିଧାସଳଖ କଥା ହେବା ତାଙ୍କ ସହିତ।
ଦୀର୍ଘ ଦେଢ଼ ମାସ ଧରି ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସମସ୍ତ ଦେଶବାସୀ କରୋନା ପାଇଁ ନିବେଦନ କରିଛନ୍ତି ଏବଂ ଆମ ଭଦ୍ରକରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। କାରଣ ଏ ରୋଗ ଆମ ପାଖ ପଡ଼ିଶା ଆମର ବାଂଲାଦେଶ ଯେଉଁମାନେ ଆସୁଛନ୍ତି, କରୋନା ବଢ଼ିଯାଉଛି। ତେଣୁ ମୋ ତରଫରୁ, ଆମେ ହୋମଗାର୍ଡ଼ଙ୍କ ତରଫରୁ, ଅଲ୍ ଓଡ଼ିଶାରୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ।
ତେବେ ସରକାରଙ୍କ ଏଇ ଯେଉଁ ପଦକ୍ଷେପ, ଯେଉଁ ସଟ୍ଡାଉନ୍ କରୁଛନ୍ତି ଜିଲ୍ଲାଗୁଡ଼ିକ, ଯେଉଁଠି ସଂକ୍ରମଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି ସେଇ ଜିଲ୍ଲାଗୁଡ଼ିକୁ ସଟ୍ଡାଉନ୍ କରୁଛନ୍ତି, ତାହାଦ୍ୱାରା ସେ ଚାହୁଁଛନ୍ତି ଯେ ପ୍ରତିହତ କରିହେବ ଏଇ ଯେଉଁ କରୋନା ଭଳି ଭୂତାଣୁକୁ। ତେଣୁ ଦେଖିବାର ବିଷୟ, ଏଇ ଯେଉଁ 60 ଘଣ୍ଟାର ସଟ୍ଡାଉନ୍ ଅଛି ତାହା କିଭଳି ଭାବେ ଫଳପ୍ରଦ ହେଉଛି ଏସବୁ ଜିଲ୍ଲାଗୁଡ଼ିକରେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।